ଆଜି ବି ଖୁବ୍ ମନେ ପଡ଼ନ୍ତି ବିଜୟ ମହାନ୍ତି। ସେ ଏବେ ବି ସମସ୍ତଙ୍କ ହୃଦୟର ରାଜା ହୋଇ ରହିଯାଇଛନ୍ତି। ତେବେ ଅନେକ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଅନେକ ଗୁଡ଼ିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ତ ପୁଣି ଆଉ କେଉଁଥିରେ ବାପା ଭୂମିକାରେ ଅଭିନୟ କରି ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଆଉ ବେଶ ଭଲ ପାଇବା ସାଉଁଟିଛନ୍ତି। ସମସ୍ତ ପ୍ରକାରର ଅଭିନୟକୁ ଅତି ନିଖୁଣ ଭାବରେ କରିଥାନ୍ତି ବିଜୟ ମହାନ୍ତି। କେବଳ ଯେ ସେ ଜଣେ ଭଲ ଅଭିନେତା ଥିଲେ ତାହା ନୁହେଁ ଆଜ୍ଞା, ସେ ଜଣେ ଖୁବ୍ ଭଲ ମଣିଷ ମଧ୍ୟ ଥିଲେ, ଯିଏକି ଅନ୍ୟର ମନ କଥାକୁ ବୁଝିପାରୁଥିଲେ ଆଉ ଲୋକଙ୍କ ହୃଦୟକୁ ଅତି ନିକଟରୁ ପଢ଼ିପାରୁଥିଲେ। ତେବେ ନିଜ ପତ୍ନୀ ତନ୍ଦ୍ରା ରାୟଙ୍କ ସହିତ ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ କାମ କରିଥିଲେ। ହୁଏତ ଏକଥା ଅନେକ ଜାଣିନଥିବେ ଯେ ତନ୍ଦ୍ରା ରାୟ ହେଉଛନ୍ତି ବେଙ୍ଗଲୀ ଝିଅ, କିନ୍ତୁ ଓଡ଼ିଆ ଘରର ପୁଅ ବିଜୟ ମହାନ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ତନ୍ଦ୍ରା ରାୟ। ଆଉ ତାପରେ ଦୁହେଁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ଏକାଠି ଅନେକ ଗୁଡ଼ିଏ ସିନେମାରେ ଦୁହିଁଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ଯୋଡ଼ିକୁ ଦର୍ଶକମାନେ ବେଶ ଭଲ ପାଆନ୍ତି ଏବେ ବି। ତେବେ ଦୁହିଁଙ୍କ ଅଭିନୀତ ମା ମୋତେ ଶକ୍ତି ଦେ ଫିଲ୍ମର ଏ ମୀନା ଏହି ଗୀତଟିକୁ ଲୋକମାନେ ବେଶ ଭଲ ପାଆନ୍ତି, ଯାହାକି ଏବେ ବି ଏଭରଗ୍ରିନ୍ ହୋଇ ରହିଛି। ପଞ୍ଜୁରୀ ଭିତରେ ସାରି ଫିଲ୍ମଟିକୁ ତ ଲୋକେ ଏବେ ବି ବେଶ ଭଲ ପାଆନ୍ତି ଆଉ ଆଜିର ଯୁବପିଢ଼ି ମଧ୍ୟ ଏହିପରି ଫିଲ୍ମକୁ ଦେଖିବା ପାଇଁ ଖୁବ୍ ଇଚ୍ଛା ପ୍ରକାଶ କରୁଛନ୍ତି। ଓ ମାଇ ଲଭ୍ ଫିଲ୍ମର ଏଇ ବୋଧେ ପ୍ରେମ ଗୀତଟିକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ କି ଏହି ଗୀତଟି ରାତାରାତି ସୁପର ଡୁପର ହିଟ୍ ହୋଇଥିଲା। ଆଉ ଏହି ଗୀତରେ ବର୍ତ୍ତମାନର ଯୁବପିଢ଼ି ମଧ୍ୟ ବେଶ ରିଲ୍ସ କରୁଥିବାର ଦେଖିବାକୁ ମିଳୁଛି। ତେବେ କହିବାକୁ ଗଲେ ଦୁହିଁଙ୍କର ଜୀବନରେ ସେମାନେ ଯେତେ ବି ଅଭିନୟ କରିଛନ୍ତି, ସବୁ ଫିଲ୍ମ ଗୁଡ଼ିକ ଏବଂ ସବୁ ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହୋଇଛି। ଦୁହିଁଙ୍କୁ ଲୋକମାନେ ଏକ ସୁନ୍ଦର ଯୋଡ଼ି ବୋଲି କୁହନ୍ତି ଏବଂ ଦୁହିଁଙ୍କ ଠାରୁ କିଛି ଶିକ୍ଷା ଯାଏ ବୋଲି ସବୁବେଳେ କହିଥାନ୍ତି। ତେବେ ଅନେକ ଗୁଡ଼ିଏ ଫିଲ୍ମରେ ମୃତ୍ୟୁର ଅଭିନୟ କରିଥିଲେ ବିଜୟ ମହାନ୍ତି, କିନ୍ତୁ ସତରେ ଯେ ଜୀବନରେ କେବେ ଅଭିନୟ କରିଦେବେ ଏକଥା ଆମେ କେବେ ଜାଣିନଥିଲେ। ଅନେକ ଫ୍ୟାନ୍ସ ମର୍ମାହତ ହୋଇଥିଲେ ବିଜୟ ମହାନ୍ତିଙ୍କର ମୃତ୍ୟୁ ଖବର ଶୁଣିବା ପରେ। କେହି ତାଙ୍କୁ ହରାଇବା ପାଇଁ ଚାହୁଁନଥିଲେ। ତେବେ ବେଶୀ ମର୍ମାହତ ହୋଇଛନ୍ତି ତନ୍ଦ୍ରା ରାୟ। ଏବେ ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଉ ପୁଣି କେବେ କେବେ ଗଣମାଧ୍ୟମରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେତେବେଳେ ବି ପୁରୁଣା କଥାକୁ ମନେ ପକାଇ ଲୁହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଆଉ କହୁଛନ୍ତି ବିଜୟ ଏବେ ବି ମନେ ପଡ଼ୁଛନ୍ତି। କେମିତି ବା ମନେ ନ ପଡ଼ିବେ, ଯାହାଙ୍କୁ ଭଲ ପାଇ ଯାହାଙ୍କ ହାତ ଧରିଥିଲେ ଆଉ ଏତେ ଦିନ ସଂସାର ବାଟରେ ଆଗେଇ ଆସିଥିଲେ ଆଉ ସାରା ଜୀବନ କାଟିଦେବା ପାଇଁ ଭାବିଥିଲେ, ଆଉ ସେ ଯେ ଏମିତି ଅଧାରେ ଛାଡ଼ି ଚାଲିଯିବେ ଏକଥା ସେ କେବେ ଭାବିନଥିଲେ। ତେବେ ଏମିତି ହଠାତ୍ ଯଦି ହୋଇଯିବ, କିଏ ବା ସମ୍ଭାଳିବ ନିଜକୁ? ସେମିତି ତନ୍ଦ୍ରା ରାୟ ମଧ୍ୟ ଏବେ ପର୍ଯ୍ୟନ୍ତ ନିଜକୁ ସମ୍ଭାଳି ପାରୁନାହାନ୍ତି ଆଉ ବିଜୟ ମହାନ୍ତିଙ୍କ କଥାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସିନା ବିଜୟ ମହାନ୍ତି ଆମ ପାଖରେ ନାହାନ୍ତି, କିନ୍ତୁ ସବୁବେଳେ ସେ ଆମ ହୃଦୟରେ ଚିରସ୍ମରଣୀୟ, ଚିର ସମ୍ମାନୀୟ ଆଉ ତାଙ୍କୁ ଏ ଓଡ଼ିଆ ସିନେମା ଜଗତ ଏବଂ ଦର୍ଶକମାନେ ସବୁବେଳେ ମନେ ରଖିଥିବେ ଏମିତି। ଜୟ ଜଗନ୍ନାଥ।